ଏଇ ଇଏ ମୁଣ୍ଡ ଥେରାପି, ଘଷାଘଷି, ସେଇ ଘଷାଘଷି। ଆଉ ଯେଉଁ ବାବୁ ଘଷାଘଷି କରୁଛନ୍ତି, ଜଣାପଡ଼ୁଛନ୍ତି ସିଏ ପେସାଦାର ଏକ୍ସପର୍ଟ ଘଷାଳି। ପାଦ, ପିଠି, ମୁଣ୍ଡ ସବୁ ଘାଇଁ ଘାଇଁ କରି, ଘାଇଁ ଘାଇଁ କରି ଏକଦମ ଘଷିକି ରିଲାକ୍ସ, ଓ ଶାନ୍ତି। ହୟ, ଇଏ ଜେଲ୍ ନା କେଜରିୱାଲ ମେସେଜ ପାର୍ଲର? ବର୍ତ୍ତମାନ ଯିବା ଆଜ୍ଞା ଆମେ ଜେଲ୍। ଆପଣ କହିବେ, କାହିଁ, କ'ଣ କାଣ୍ଡ କଲ କି ଜେଲ୍ ଯିବ? ଓହୋ, ଜେଲ୍ ଯିବୁ ମାନେ କ'ଣ ଆମେ ରହିବୁ ନା କ'ଣ? ଆମେ ଜେଲ୍ ଦେଖେଇବୁ। ଆପଣ କହିବେ, ଜେଲ୍ରେ କ'ଣ ଦେଖିବ, ଭାରି କଷ୍ଟରେ ବନ୍ଦୀଗୁରା ଥାନ୍ତି ସେଠି। ଆଉ ସବୁ ଜେଲ୍ କ'ଣ ସେଇଆ? ଅଛି ନା ଆଉ ଜେଲ୍ ଭିତରେ ଜେଲ୍ ଅଛି ନା ଆଉ। ଆଜ୍ଞା, ଜେଲ୍ ସଂସ୍କାର ଯୁଗ ଇଏ, ବିଶ୍ୱାସ କରିବେ ନାହିଁ। ଜେଲ୍ରେ ଯେତେ ପ୍ରକାର ସୁବିଧା ଅଛି, ଆଉ ପଦାରେ କ'ଣ ସେତେ ଅଛି? ବର୍ତ୍ତମାନ ଆପଣଙ୍କୁ ଯେଉଁ କାରାଗୃହକୁ ଆମେ ନେଇକି ଯାଉଛୁ ବନ୍ଧୁ, ଅଏସ କରିବେ। ଆପଣ କହିବେ, ହଇଓ, ଏମିତି କଥା ଅଛି? ଅଛି ନା, ଦେଖନ୍ତୁ। ବନ୍ଧୁ, ଇଏ ଏଠେଇକା କଥା ନୁହଁ, ଇଏ ତିହାର ଜେଲ୍। ଭାରତବର୍ଷର ସବୁଠୁ ଟାଣୁଆ ଜେଲ୍ ବୋଲି ୟାକୁ କୁହା ହୁଏ। ଏଠି କୁଆଡ଼େ ସବୁ ଟାଇଟ୍, ଏମିତି ଟାଇଟ୍ ଯେ ବଡ଼ ବଡ଼ ଦାଣ୍ଠୁଆ ସ୍କ୍ରୁଡ୍ରାଇଭରରେ ବି ୟାକୁ ଖୋଲି ହେବ ନାହିଁ, ହୁଗୁଳା କରିହେବ ନାହିଁ। କିନ୍ତୁ ସେ ଟାଇଟ୍ ଫାଇଟ୍କୁ ଫଟେଇକି ଅୟସ କରୁଛନ୍ତି ଆପ୍ ମନ୍ତ୍ରୀ ସତ୍ୟେନ୍ଦ୍ର ଜୈନ। ବାବୁ ଟଙ୍କାର 2 ନମ୍ବର କାରବାର, କଳା କାରବାର ମାନେ ମନି ଲଣ୍ଡରିଂ ମାମଲାରେ ଭିତରେ ପଶି ଅଛନ୍ତି। ଆহ, କି ସେବାଗିରେ! ତେଲ ନଗେଇକି ଭଲ ରକମ ଗୋଟେ ଘଷା ଘଷି ଚାଲିଛି। ଆଉ ହଁ, ମର୍ଦ୍ଦନମ ଗୁଣ ବର୍ଦ୍ଧନମ। ବାବୁ ତାଙ୍କର ଆରାମରେ ଶୋଇକି କ'ଣ ଗୋଟେ ପଢ଼ଉଛନ୍ତି, ଘଷାଘଷି ଥେରାପି ଚାଲେଇଛନ୍ତି। ରାଣରେ ବିଶ୍ୱାସ କରନ୍ତୁ, ଘଷା ଘଷିରେ ଯେଉଁ ଆନନ୍ଦ, ଆମେ କହିଲା ବେଳକୁ ଆମ ଦେହ ଶିରଶିରେଇ ଯାଉଛି। ନା ନା ନା, ଇଏ ଗୋଟେ ପ୍ରକାର ଥେରାପି। ଘଷା ସିନା ପାଦରେ ହେଉଛି, ମୁଣ୍ଡକୁ ଚଢ଼ିକି ଆପାଦ ମସ୍ତକ ସବୁ ଶାନ୍ତି, ଟେନସନ୍ ଫେଡ଼ା ଫେଡ଼ି। ଆଉ ଏକ ଦୃଶ୍ୟ, ବାବୁଙ୍କୁ ହସିମୁଡ଼ି ଦେଉଛନ୍ତି ଜଣେ ସେବକ। ଇଏ ବାବୁ ଶାନ୍ତିରେ ବିଶ୍ରାମ ନେଉଛନ୍ତି। ଏଇ ଇଏ ମୁଣ୍ଡ ଥେରାପି, ଘଷାଘଷି, ସେଇ ଘଷାଘଷି। ଆଉ ଯେଉଁ ବାବୁ ଘଷାଘଷି କରୁଛନ୍ତି, ଜଣାପଡ଼ୁଛନ୍ତି ସିଏ ପେସାଦାର ଏକ୍ସପର୍ଟ ଘଷାଳି। ପାଦ, ପିଠି, ମୁଣ୍ଡ ସବୁ ଘାଇଁ ଘାଇଁ କରି, ଘାଇଁ ଘାଇଁ କରି ଏକଦମ ଘଷିକି ରିଲାକ୍ସ, ଓ ଶାନ୍ତି। ହୟ, ଇଏ ଜେଲ୍ ନା କେଜରିୱାଲ ମେସେଜ ପାର୍ଲର? ଏମିତିକା ଭିଭିଆଇପି ସୁବିଧା କେଉଁ ଜେଲରେ ମିଳିବ ଆପଣଙ୍କୁ କହିଲେ? ରାଣରେ ନିୟମ କାନୁନକୁ ଚୁଲିରେ ପୂରେଇକି ପାଉଁଶ କରିଦେଲେଣି। ଏଣେ ଆପ୍ ବାଲା କହୁଛନ୍ତି ତାଙ୍କର ଏଇ ଯେଉଁ ସେବା ଚାଲିଛି ତାହା ଅୟସ ନୁହଁ, ସେ ଗୋଟେ ଚିକିତ୍ସା। ବାବୁ ଆମର ଜଣେ ରୋଗୀ, ତାକୁ ଫିଜିଓଥେରାପି ଦିଆଯାଉଛି। ଆଉ କ'ଣ ଦିଆହେଉଛି, କ'ଣ ନିଆହେଉଛି, ସୁଧିଜନେ ଆପଣ ବୁଝିବେ, ବଡ଼ ଲୋକଙ୍କୁ ତ ଉତ୍ତର ନାହିଁ।